ମହମ୍ମଦ ମୋକିମଙ୍କ ଚିଠି ଓ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ଭକ୍ତ ଦାସ। ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ମୋକିମଙ୍କ ଚିଠି ଉପରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୋକିମ ବାବୁଙ୍କୁ ପୂର୍ବରୁ ମଧ୍ୟ ଦଳ ବହିଷ୍କାର କରିଥିଲା। ନିର୍ବାଚନ ପୂର୍ବରୁ ମୋକିମ ବାବୁ ଦଳ ପାଇଁ ଆସେଟ୍ ହେବେ ବୋଲି ମୁଁ କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ହେବା ପରେ ଦଳକୁ ଫେରାଇ ଆଣିବାକୁ ପ୍ରଥମେ ପ୍ରୟାସ କରିଥିଲି। ମୋକିମ ବାବୁ ଲେଖିଥିବା ଚିଠି ସେ ଲେଖିନାହାନ୍ତି, ବରଂ ବିଜେପି ଦ୍ୱାରା ଡ୍ରାଫ୍ଟିଂ କରାଯାଇଛି। ବିଜେପିର ବହୁ ବଡ଼ ନେତା ଡ୍ରାଫ୍ଟିଂ କରିଥିଲେ ଏବଂ ମୋକିମ ସେଥିରେ ଦସ୍ତଖତ କରିଥିଲେ। ମୋକିମ ବାବୁ ବିଭିନ୍ନ ପରିସ୍ଥିତିର ଚାପରେ ଆସି ଏଭଳି କରିଥାଇପାରନ୍ତି। ବ୍ୟକ୍ତି ହିସାବରେ ସମ୍ପର୍କ ରହିବ। ନୂଆବର୍ଷରେ ସେ ଦଳ ଗଢ଼ିବା ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ। ତାଙ୍କୁ ଶୁଭେଚ୍ଛା ଜଣାଉଛି ବୋଲି କହିଛନ୍ତି ଭକ୍ତ ଦାସ। ଏଥିସହିତ ସୋଫିଆ ଫିରଦୋସଙ୍କ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ସୋଫିଆ ସ୍ୱତନ୍ତ୍ର, ତାଙ୍କ ଭବିଷ୍ୟତ ଉଜ୍ଜ୍ୱଳ, ସେ ଜଣେ ଭଲ ବିଧାୟିକା।
ଆପଣ ତାଙ୍କ ଲେଟରରୁ ଜାଣିପାରୁଥିବେ, ସେ ଲେଟର ସେ ଲେଖିନାହାନ୍ତି। ଚର୍ଚ୍ଚା ହେଉଛି ଓଡ଼ିଶାରେ ଓଡ଼ିଶା କଂଗ୍ରେସକୁ ନେଇକି, କିନ୍ତୁ ଲେଟର ଦେଖନ୍ତୁ, ଲେଟରରେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି ସେଠିରେ ତିନି ଚାରିଟି ମେଜର ପଏଣ୍ଟ ରାଷ୍ଟ୍ରୀୟ ଦଳକୁ ମାର୍ଗଦର୍ଶନ ହେଇଛି, ରାଷ୍ଟ୍ରୀୟ ଦଳକୁ କୋଶ୍ଚିନ୍ ହେଇଛି, ଫଙ୍କସନିଂକୁ କୋଶ୍ଚିନ୍ ହେଇଛି, ନିଜ ଦଳର ନେତାଙ୍କୁ କୋଶ୍ଚିନ୍ ହେଇଛି। ସେଇଟା ସେ କରିନାହାନ୍ତି। ନିଶ୍ଚିତ ଭାବରେ ଗୋଟାଏ ବିଜେପିର ବହୁତ ବଡ଼ ନେତୃତ୍ୱ ଡ୍ରାଫ୍ଟିଂ କଲା ଭଳିଆ ଜଣାପଡ଼ୁଛି ସେଇ ଲେଟରରୁ। ମୁକିମ ବାବୁ ବିଭିନ୍ନ ପରିସ୍ଥିତି ଭିତରେ, ମୁଁ କହିବା ପାଇଁ ଚାହେଁନି, ପରିସ୍ଥିତିର ଶିକାର ହେଇ ସେ ନିଜକୁ ନିଜେ ଅଲଗ କରିବା ପାଇଁ ସେ ଦସ୍ତଖତ କରି ସେ ଚିଠି ପଠାଇଥିବେ ଏବଂ ତାକୁ ପରିପ୍ରକାଶ ମଧ୍ୟ ଲୋକଲୋଚନରେ କରିବା ପାଇଁ ତାଙ୍କର କିଛି କମ୍ପଲସନ୍ ଥାଇପାରେ। ସେ ଯାହା ବି ହଉ, ସେ ଯେଉଁ ବି ରାଜନୈତିକ ପଦକ୍ଷେପ ଗ୍ରହଣ କରିଛନ୍ତି କି କରିବେ, ମୁଁ ତାଙ୍କର ଶୁଭକାମନା କରୁଛି। ସୋଫିଆ ଜଣେ ଉଦୟମାନ ଝିଅ, ଲେଜିସ୍ଲେଟର, ଭଲ କ୍ୱେଶ୍ଚିନ୍ ସବୁ କରୁଛି। ତାର ଭବିଷ୍ୟତ ସେ ନିର୍ଦ୍ଧାରଣ କରିବ। ଦଳର ସେ ଜଣେ ବିଧାୟକ, ଆମର ଆଶୀର୍ବାଦ ତା ସାଙ୍ଗରେ ଅଛି ଏବଂ ସେ ଆଗକୁ ଯାଇପାରିବ, ତାର ପୋଟେନ୍ସିଆଲିଟି ଅଛି। ତେଣୁ ତାରି ଉପରେ ମୁଁ କିଛି କହିପାରିବିନି, ସେ ସ୍ୱତନ୍ତ୍ର।
ମହମ୍ମଦ ମୋକିମଙ୍କ ଚିଠି ଓ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ଭକ୍ତ ଦାସ। ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ମୋକିମଙ୍କ ଚିଠି ଉପରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୋକିମ ବାବୁଙ୍କୁ ପୂର୍ବରୁ ମଧ୍ୟ ଦଳ ବହିଷ୍କାର କରିଥିଲା। ନିର୍ବାଚନ ପୂର୍ବରୁ ମୋକିମ ବାବୁ ଦଳ ପାଇଁ ଆସେଟ୍ ହେବେ ବୋଲି ମୁଁ କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ହେବା ପରେ ଦଳକୁ ଫେରାଇ ଆଣିବାକୁ ପ୍ରଥମେ ପ୍ରୟାସ କରିଥିଲି। ମୋକିମ ବାବୁ ଲେଖିଥିବା ଚିଠି ସେ ଲେଖିନାହାନ୍ତି, ବରଂ ବିଜେପି ଦ୍ୱାରା ଡ୍ରାଫ୍ଟିଂ କରାଯାଇଛି। ବିଜେପିର ବହୁ ବଡ଼ ନେତା ଡ୍ରାଫ୍ଟିଂ କରିଥିଲେ ଏବଂ ମୋକିମ ସେଥିରେ ଦସ୍ତଖତ କରିଥିଲେ। ମୋକିମ ବାବୁ ବିଭିନ୍ନ ପରିସ୍ଥିତିର ଚାପରେ ଆସି ଏଭଳି କରିଥାଇପାରନ୍ତି। ବ୍ୟକ୍ତି ହିସାବରେ ସମ୍ପର୍କ ରହିବ। ନୂଆବର୍ଷରେ ସେ ଦଳ ଗଢ଼ିବା ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ। ତାଙ୍କୁ ଶୁଭେଚ୍ଛା ଜଣାଉଛି ବୋଲି କହିଛନ୍ତି ଭକ୍ତ ଦାସ। ଏଥିସହିତ ସୋଫିଆ ଫିରଦୋସଙ୍କ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ସୋଫିଆ ସ୍ୱତନ୍ତ୍ର, ତାଙ୍କ ଭବିଷ୍ୟତ ଉଜ୍ଜ୍ୱଳ, ସେ ଜଣେ ଭଲ ବିଧାୟିକା।
ଆପଣ ତାଙ୍କ ଲେଟରରୁ ଜାଣିପାରୁଥିବେ, ସେ ଲେଟର ସେ ଲେଖିନାହାନ୍ତି। ଚର୍ଚ୍ଚା ହେଉଛି ଓଡ଼ିଶାରେ ଓଡ଼ିଶା କଂଗ୍ରେସକୁ ନେଇକି, କିନ୍ତୁ ଲେଟର ଦେଖନ୍ତୁ, ଲେଟରରେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି ସେଠିରେ ତିନି ଚାରିଟି ମେଜର ପଏଣ୍ଟ ରାଷ୍ଟ୍ରୀୟ ଦଳକୁ ମାର୍ଗଦର୍ଶନ ହେଇଛି, ରାଷ୍ଟ୍ରୀୟ ଦଳକୁ କୋଶ୍ଚିନ୍ ହେଇଛି, ଫଙ୍କସନିଂକୁ କୋଶ୍ଚିନ୍ ହେଇଛି, ନିଜ ଦଳର ନେତାଙ୍କୁ କୋଶ୍ଚିନ୍ ହେଇଛି। ସେଇଟା ସେ କରିନାହାନ୍ତି। ନିଶ୍ଚିତ ଭାବରେ ଗୋଟାଏ ବିଜେପିର ବହୁତ ବଡ଼ ନେତୃତ୍ୱ ଡ୍ରାଫ୍ଟିଂ କଲା ଭଳିଆ ଜଣାପଡ଼ୁଛି ସେଇ ଲେଟରରୁ। ମୁକିମ ବାବୁ ବିଭିନ୍ନ ପରିସ୍ଥିତି ଭିତରେ, ମୁଁ କହିବା ପାଇଁ ଚାହେଁନି, ପରିସ୍ଥିତିର ଶିକାର ହେଇ ସେ ନିଜକୁ ନିଜେ ଅଲଗ କରିବା ପାଇଁ ସେ ଦସ୍ତଖତ କରି ସେ ଚିଠି ପଠାଇଥିବେ ଏବଂ ତାକୁ ପରିପ୍ରକାଶ ମଧ୍ୟ ଲୋକଲୋଚନରେ କରିବା ପାଇଁ ତାଙ୍କର କିଛି କମ୍ପଲସନ୍ ଥାଇପାରେ। ସେ ଯାହା ବି ହଉ, ସେ ଯେଉଁ ବି ରାଜନୈତିକ ପଦକ୍ଷେପ ଗ୍ରହଣ କରିଛନ୍ତି କି କରିବେ, ମୁଁ ତାଙ୍କର ଶୁଭକାମନା କରୁଛି। ସୋଫିଆ ଜଣେ ଉଦୟମାନ ଝିଅ, ଲେଜିସ୍ଲେଟର, ଭଲ କ୍ୱେଶ୍ଚିନ୍ ସବୁ କରୁଛି। ତାର ଭବିଷ୍ୟତ ସେ ନିର୍ଦ୍ଧାରଣ କରିବ। ଦଳର ସେ ଜଣେ ବିଧାୟକ, ଆମର ଆଶୀର୍ବାଦ ତା ସାଙ୍ଗରେ ଅଛି ଏବଂ ସେ ଆଗକୁ ଯାଇପାରିବ, ତାର ପୋଟେନ୍ସିଆଲିଟି ଅଛି। ତେଣୁ ତାରି ଉପରେ ମୁଁ କିଛି କହିପାରିବିନି, ସେ ସ୍ୱତନ୍ତ୍ର।